ନମସ୍କାର, ଆପଣ ସୁରକ୍ଷିତ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଯାଇକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଆଉ ତ 2 ଦିନ ରହିଲା ଛୁଟି ଦିଆହେବ। 24 ତାରିଖ ପରେ କହୁଛନ୍ତି ଦିଆହେବ ବୋଲିକା। ତାପରେ ସାରା ଆଉ ବାପା ସବୁ ଅଫିସ୍ ଯାଇଛନ୍ତି। କାଲି ତ ଓଷା ହେଇଥିଲା ସୋମବାର, ଆଜି ବଜାର ହେବା ତ ଦେଖିବା। ଆଉ ଟିକେ ଝିଅ ତ ତେଲ ଲଗେଇକି ପୋଛା ପୋଛି ହେଇକି ରେଡ଼ି ହେଇକି ଶୋଇପଡ଼ିଛି। ଦେଖିବା କ'ଣ ହେଉଛି। କଫି ଧରିକି ବସିଛନ୍ତି। ପିଉନ କଫି?
କୋଉଠି ପଡିଛି ମୁଁ ଜାଣିନି, କେତେ କୋଉଠି ପଡିଛି,
ଦୁଇରେ ଏକ।
ଜଲ୍ଦି ଯା।
ଡାଲି, ଏଠି ଶୁଖୁଆ ପଡ଼ିଛି, କୋବି ଆଳୁ ଚୁଡ଼ା ଫୁଡ଼ା ପଡ଼ି ଶୁଖୁଆ ତରକାରୀ ହେଇଛି, ଦହି। ହଁ। ଖାଇ ପାଣି ପିଇଦବା। ଆଉ 2 ଦିନ ରହିଲା, ସ୍କୁଲ ଛୁଟି ଦିଆହବ। ଯା। ହଉ ହଉ, ଯା ପଛି ଯା। ଇଟଲି ରୁଟି ମିଶା ହେଇଛି ଆଉ ତରକାରୀ। ତିନି ଜଣ ଯାକ ସ୍କୁଲ ଯାଇଛନ୍ତି, କିନ୍ତୁ ଗୁଞ୍ଜା 2 ଜଣ ଯାକ ଘର ଅଛି, ସେମାନେ ଜାଣ 2 ଜଣ ଯାକ। ତ ସେ ହେଇଥିଲାଗି ନଟିଆ ଲଗେଇକି ଦେଖୁଛନ୍ତି। ନଟିଆ ତ ମୋର ଡେଲି ଲାଗୁଛି। ପିଲାମାନେ ତ ସ୍କୁଲରୁ ଆଇଲେ, ଖାଇ ବସିଛନ୍ତି।
ଏଇ ହଉଛି ଚକା ଲଗା ଜୋତା। ହାତ ରଖିବ ତ ଗାଡ଼ି ନେଇଯିବ, ଆଉ ଖୁସି ଉଠେଇ ଚାଲିବାକୁ ପଡିବନି ମ।
ଭାତ, ଡାଲି, ଆଳୁ।
ବାପା ଡାକିବୁ, ବାପା।
କାଇଁ ବୁଢ଼ୀ ମାଉସୀ? ବୁଢ଼ୀ ମାଉସୀ କାଇଁ?
ବାପା, ବାପା।
ତାକୁ ନାଜ ମାଇଲା।
ଆ ବାପା ଡାକିଦବୁ, ଆ ବାପା।
ଆ ଆ।
ଆ ବାପା।
ଡାକିଦବା, ଆ ଆ।
ଆ ଆ ଆ।
କାହାକୁ ଡାକୁଛୁ?
ଆ ବାପା, ବାପା ଡାକିଦବୁ, ବାପା ବାପା।
ଆ।
ଆ ବାପା।
ଡାକୁଛି ପରା।
ବାପା ଡାକିଦବୁ, ବାପା, ଆ ବାପା। ଆ ନା ନା ନା।
ନାଇଁ, ତାର ଇଚ୍ଛା ନାହିଁ, ରୁଷୁଛି ରୁଷୁଛି।
ଭାରି ରୁଷା ଲାଗିଲା, ଏମିତି ରୁଷୁଛି ଗୋଟେ।
ରୁଷୁଛୁ।
ଆ ବାପା, ଆ ବାପା, ଏଠି କେମିତି ଏଠି।
ଚାଲ, ଆଜି ଖାଇଦେବା ପଖାଳ ଭାତ, ଚୋଖା, ବଡ଼ିଚୁରା, ତରକାରୀ। ଏଠି ବି ତରକାରୀ ଗଣ ପାଣି ଆଜି କଲିନି, ଆଜି ସବୁ ଖାଲି ପଖାଳ ତରକାରୀ ଉପରେ ପଖାଳ ଭାତ ବଢ଼ିଆ ଲାଗିବ।
ଚାଲୁ ଚାଲୁ, ହଁ, ଚାଲ ଚାଲ, ଦେଖ ଦେଖ।
ଆଜି କ'ଣ ଅଫିସରେ ବାହାଘର ଅଛି, କିଛି ଅଛି। ଖାଇ ପାଣି ପିଇଦେବା। ନନା କୋଉଠି ଗଲେ ହେରି? ବିଲୁ କିଛି ଲଗେଇନି, ବିଲୁଟା କିଛି ଲଗେଇନି।
ତ ଏଠି ଲେମ୍ବୁ ଭାତ, ପିଠା, ଆଚାର, ଚାଲ ଖାଇଦେବା। ଇଏ ତିନିଟା ହୋଇଛି, ଖାଇଦେବେ। ଆଉ ରହିଲା ତିନିଟା, ସେ ଦୁଇଟା। ବସ ବସ ବସ, ବେ ଖାଇଦିଅ ଭାତ ଡାଲି। ହଁ, ଚା ପାଖେ ବସେ, ଖାଇଦେ, ମମି ଖୁଆଇଦେବ ଏଇନା। ଆରେ ଆ ବେଗେ ବ। ଦେଖିପାରିବେ, ଭାତ, ଡାଲି ଆଉ ବାଇଗଣ ତରକାରୀ, ଚାଲ ଖାଇଦେବା। ନମସ୍କାର, ଯାହାକି ଆପଣ ଦେଖିପାରିବେ ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ତ ଦେଖିବା, ଯାହାକି 2 ଦିନ, ଦିନ ଯାକ ନୁହଁ, 2 ଦିନ ଯାକି। କାଲି ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଟିକେ ଟେନସନ୍ରେ ଆଉ ଭିଡ଼ିଓ ଫିଡ଼ିଓ କିଛି ପକାଇ ନଥିଲି। ଖାଲି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ସର୍ଟ ପକାଇ ଦେଇଥିଲି। ତ ଦେଖିବା 2 ଦିନ ଯାକର ଅପଡ଼େଟ୍ କ'ଣ ହେଇଛି। ଏକ ବୁଢ଼ୀ ମାଉସୀ ତ ସବୁଦିନ ହଙ୍ଗାମା କରୁଛି ଘରେ, କେତେବେଳେ ଜେଜେବାବାଙ୍କ ସାଙ୍ଗରେ, କେତେବେଳେ ଜେଜେମା ସାଙ୍ଗରେ, କେତେବେଳେ କ'ଣ ସେ କରୁଛି ତାର ଠିକ୍ ନାହିଁ। ତ ଏମିତି ହେଇକି ମା ମମିଙ୍କ ସାଙ୍ଗରେ ପେଲି ହେଇକି ବସିକି ପା ପା ବା ବା ହେଇକି ମାନେ ସବୁ କଥାଟା ସେ ମାନେ 8 ମାସ ତ ଚାଲିବ ଏଇ 27 ତାରିଖକୁ, ଆଉ ତ ଏଇନା 7 ମାସ ଚାଲିଛି। ତାକୁ ମାନେ ସବୁଟା କହିବ ବୋଲିକା ସେ ମାନେ ଗାଲୁ ଗାଲୁ ହେଉଛି, କହିବ ବୋଲି ଚେଷ୍ଟା କରୁଛି। ଆଉ ଟିକେ ଟିକେ ମାନେ ଭଲେ ବା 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 କହୁଛି। ତ ଏମିତି ହେଇକି ଆଉ ପିଲାମାନେ ଯାଇକି ସ୍କୁଲ ଯାଇଥିଲେ, ଯାଇକି ପିଲାମାନଙ୍କର ତ ସ୍କୁଲ ଛୁଟି ଦିଆ ହେଇଗଲା ଆଜିଠୁ, ଯାଇକି ଜୁନ୍ 11ରେ ଖୋଲିବ। ତ କାଲି ରିଙ୍କି ନେଇକି ଯାଇଥିଲା ସ୍କୁଲ, ପୁଣି ମ୍ୟାଡ଼ାମ୍ ମାନେ ଫେରେଇଥିଲେ, ତ ଆସିଲା ହାରି। ବାକି ତ ଏଇନା ଘରେ ପୁରା ନିଧୁମ ଡୋଳା କରୁଛନ୍ତି, ଖାଲି ଦିନ ରାତି ଟିଭି ଟିଭି ଟିଭି, ଫୋନ୍ ନହେଲେ ଏଇ ସବୁ ହେଇକି ଆଉ ଟୋଟାଲି କଥା ହିଁ ମାନୁନାହାନ୍ତି। ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ବି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।